ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଭାଇ ଭଉଣୀର ସ୍ନେହ, ଶ୍ରଦ୍ଧା ଏବଂ ଅତୁଟ ଭଲ ପାଇବାର ନିଦର୍ଶନକୁ ନେଇ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ। ଗୋଟିଏ ଭଉଣୀ ପାଇଁ ତା ଭାଇ ସୁରକ୍ଷା କବଚ ବୋଲି କୁହାଯାଏ, କିନ୍ତୁ ନିଜ ଭାଇକୁ ପାଠ ପଢ଼ାଇବା ପାଇଁ ସିଲେଇ କାମ କରିବାକୁ ବାଧ୍ୟ ହୋଇଛନ୍ତି ଜଣେ ଭଉଣୀ। କଟକ ଜିଲ୍ଲା ବାଙ୍କି ବ୍ଲକ ବରହମପୁରା ଗାଁର ଅମ୍ବିକା ମଲ୍ଲିକ ପାଠ ପଢ଼ି ଭଲ ଚାକିରିଟିଏ କରିବେ ବୋଲି ଅନେକ ସ୍ୱପ୍ନ ଦେଖିଥିଲେ। ମାତ୍ର ତାଙ୍କ ବାପା ଜଣେ ଫେରିବାଲା ହୋଇଥିବାରୁ ପରିବାରର ଆର୍ଥିକ ସମ୍ବଳ ସେତେଟା ସ୍ୱଚ୍ଛଳ ନଥିଲା। ସେପଟେ ଆର୍ଥିକ ଅନାଟନ ଭିତରେ ଦୁଇ ଝିଅଙ୍କୁ ପାଠ ପଢ଼ାଇବା ପରେ ପୁଅକୁ ପାଠ ପଢ଼ାଇବା ପାଇଁ ବାପା ରୋକଠୋକ ମନା କରିଦେଇଥିଲେ। ଆଉ ସେହି ସମୟରେ ଅମ୍ବିକା ନିଜ ପାଠପଢ଼ାକୁ ଅଧାରୁ ବନ୍ଦ କରି ଭାଇକୁ ପାଠ ପଢ଼ାଇ ମଣିଷ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। 4 ବର୍ଷ ଧରି ଗାଁ ପାଖ ଏକ ସିଲେଇ ଦୋକାନରେ କାମ କରି ଭାଇକୁ ପାଠ ପଢ଼ାଉଛନ୍ତି ଅମ୍ବିକା। ଭାଇ ମଧ୍ୟ ଭଲ ପାଠ ପଢ଼ୁଥିବାରୁ ବେଶ ଖୁସି ଥିବା ସେ କହିଛନ୍ତି।
ପୁଅକୁ କହିଲେ ଆଉ ଏତେ ପାଠ ପଢ଼ିବାକୁ ମୋର ପଇସା ନାହିଁ। ମୁଁ କହିଲି ହଉ ହଉ, ମୁଁ ପଛେ ଟେଲରିଂ ଯିବି, ଭାଇକି ମୋର ପଢ଼େଇ ପାଠ ପଢ଼େଇକି ବଡ଼ ମଣିଷ କରିବି। ସେଥିପାଇଁକି ମୁଁ ଆଜି ଟେଲରିଂ ଜଏନ୍ କରିଛି। ଆମେ ଯଦି ବାହାରେ ନଥାନ୍ତୁ, ଭାଇର ପାଠ ପଢ଼ା ବନ୍ଦ ହେଇଯାଇଥାନ୍ତା। ଆଉ ଆମେ ବି ଆମେ ଚାହୁଁଛୁ, ଆମେ ଯେତିକି ପଢ଼ୁଛୁ, ଆମଠୁ ଆମ ଭାଇ ଅଧିକ ପାଠ ପଢ଼ୁ। ଆମର ପାଠ ପଢ଼ିକି ଆମ ଘରର, ବାପା ବୋଉଙ୍କର, ଆମର ବି ନାଁ ରଖୁ।
ସାନ ଭଉଣୀ ତା ଦ୍ୱାରା ଯେତିକି ହେଇପାରିଛି ସେ ବି ଦେଇଛି, ବଡ଼ ଭଉଣୀ ଦେଇଛି। ନିଷ୍ପତ୍ତି ବଡ଼ ଝିଅ କହିଲା, ମୁଁ ଯେମିତି ଯାଇଥାଏ ହଉ, ଯେମିତି ହଉ, ମୁଁ 5 ଟଙ୍କା ହଉ ସାହାଯ୍ୟ କରିବି, ଦେବି, ପାଠ ପଢ଼େଇବି। ତା ବାପା କହିଲେ ହଉ, ପଢ଼ୁ।